ବର୍ଷା ପାଗକୁ ଓଡ଼ିଶାରେ ରାଜ୍ୟସଭା ତାତି। ବିଜେଡି ସାଂସଦ ମମତା ମହନ୍ତଙ୍କ ଇସ୍ତଫା ଓ ବିଜେପିରେ ମିଶିବା ପରେ ଉଠୁଛି ପଡୁଛି ରାଜ୍ୟ ରାଜନୀତି। ବର୍ତ୍ତମାନ ଓଡ଼ିଶାର ଗୋଟିଏ ଆସନ ସହ 12ଟି ଆସନ ପାଇଁ ଉପନିର୍ବାଚନ ଅନୁଷ୍ଠିତ ହେବ। ମମତା ମହନ୍ତଙ୍କ ଇସ୍ତଫା ପରେ ଖାଲି ପଡ଼ିଛି ଗୋଟିଏ ଆସନ। ମମତାଙ୍କ ସ୍ଥାନରେ ହେବାକୁ ଥିବା ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହେବା ପରେ ସରଗରମ ହୋଇଛି ରାଜନୈତିକ ମାହୋଲ। ଓଡ଼ିଶା ସମେତ ନଅ ରାଜ୍ୟରେ 12 ରାଜ୍ୟସଭା ଆସନ ପାଇଁ ଉପନିର୍ବାଚନ ସମ୍ପର୍କରେ ନିର୍ବାଚନ ଆୟୋଗ ଘୋଷଣା କରିଛନ୍ତି। ଆସନ୍ତା ସେପ୍ଟେମ୍ବର 3 ତାରିଖରେ ଭୋଟ ହେବ। ଅଗଷ୍ଟ 14ରେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ସହ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହେବ। ଅଗଷ୍ଟ 21କୁ ଧାର୍ଯ୍ୟ କରାଯାଇଛି ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟାର ଶେଷ ଦିନ। ଅଗଷ୍ଟ 22ରେ ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ। ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ଦିବସ ଆସାମ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଓ ତ୍ରିପୁରା ପାଇଁ ଅଗଷ୍ଟ 26 ଧାର୍ଯ୍ୟ ହୋଇଥିବା ବେଳେ ବିହାର, ହରିୟାଣା, ରାଜସ୍ଥାନ, ତେଲେଙ୍ଗାନା ଓ ଓଡ଼ିଶା ପାଇଁ ଅଗଷ୍ଟ 27 ତାରିଖ ଧାର୍ଯ୍ୟ ହୋଇଛି। ତେବେ ରାଜ୍ୟସଭା ସାଂସଦ ପଦରୁ ମମତା ମହନ୍ତ ଇସ୍ତଫା ଦେବା ପରେ ତାଙ୍କ ସ୍ଥାନରେ କିଏ ଯିବ ରାଜ୍ୟସଭା, ତାକୁ ନେଇ ଭାଳେଣି ପଡ଼ିଛି। ରେସ୍ରେ ଆଗରେ ଅଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ସେହିପରି ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କର ନାମ ମଧ୍ୟ ଚର୍ଚ୍ଚାରେ ରହିଛି। ଏହାସହ ରାଜ୍ୟସଭା ସଦସ୍ୟତା ଓ ବିଜେଡିରୁ ଇସ୍ତଫା ଦେଇଥିବା ମମତା ମହନ୍ତଙ୍କୁ ନେଇ ଲାଗି ରହିଥିବା ଆଲୋଚନା ଆହୁରି ଆଗକୁ ବଢ଼ିଛି। ବିଜେଡି ଛାଡ଼ି ବିଜେପିରେ ମିଶିଥିବା ମମତାଙ୍କୁ ବିଜେପି ରାଜ୍ୟସଭା ପଠାଇପାରେ ବୋଲି ରାଜନୀତିଜ୍ଞ ମହଲରେ ଆଲୋଚନା ଚାଲିଛି।